ବିଦ୍ୟାର୍ଥୀ ପରିଷଦ ଓଡ଼ିଶା। ଦେଖନ୍ତୁ, ସାରା ଭାରତବର୍ଷରେ ଯେଉଁ ଘଟଣା ଘଟିଛି, ତାହା ସାରା ଛାତ୍ର ସମାଜ ପାଇଁ ଏକ ନିନ୍ଦନୀୟ ଘଟଣା। ଯେଉଁଭଳି ଭାବେ ତାମିଲନାଡ଼ୁର ତଞ୍ଜାବୁର ଜିଲ୍ଲାରେ ଜଣେ ଛାତ୍ରୀ, ଲାବଣ୍ୟ ନାମକ ଜଣେ ଛାତ୍ରୀକୁ ଯେଉଁଭଳି ଭାବେ ମିଶନାରୀମାନେ ଚାପ ତିଆରି କରି ତାଙ୍କୁ ଚାପ ପକାଇ ଧର୍ମାନ୍ତରୀକରଣ କରିବା ପାଇଁ ଯେଉଁ ପ୍ରୟାସ କରୁଥିଲେ, ଯେଉଁ ତଞ୍ଜାବୁର ଯେଉଁ ମିଶନାରୀ ସ୍କୁଲର ରାକ୍ଲିନା ମୀରା ଏବଂ ସାଗିଆ ମୀରା ଦୁଇ କର୍ମଚାରୀ ତାଙ୍କ ଉପରେ ବହୁତ ବଡ଼ ଚାପ ପକାଉଥିଲେ। କିନ୍ତୁ ପର ମୁହୂର୍ତ୍ତ ସେ ନ ମାନିଥିଲେ, ତାଙ୍କ ପରିବାର ଉପରେ ମଧ୍ୟ ଚାପ ପକାଇଥିଲେ। ପର ମୁହୂର୍ତ୍ତରେ ସେ ଛାତ୍ରୀ ଜଣକ ଆତ୍ମହତ୍ୟା ମଧ୍ୟ କରିଥିଲେ। ଏହାର ପ୍ରଭାବ ନିଶ୍ଚିନ୍ତ ଭାବେ ସାରା ଛାତ୍ର ସମାଜ ଉପରେ ଅଛି। ଆଉ ସେ ଭିଡ଼ିଓ କରିଥିଲେ, ସେ ଭିଡ଼ିଓ ମାଧ୍ୟମରେ ଯେ ମିଶନାରୀମାନେ କେଉଁଭଳି ଭାବେ ତାଙ୍କ ଉପରେ ଅତ୍ୟାଚାର କରିଥିଲେ, ସେ ସ୍ପଷ୍ଟ ଭାବେ କହିଥିଲେ। ତେଣୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଜି ସାରା ଦେଶରେ ତାମିଲନାଡ଼ୁ ସରକାରଙ୍କ ପାଖରେ ସବୁ ତଥ୍ୟ ଥାଇକି ମଧ୍ୟ କୌଣସି ବି ପଦକ୍ଷେପ ଯେହେତୁ ନେଉନାହାନ୍ତି, ତେଣୁ ସେଥିପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଆଜି ପ୍ରତ୍ୟେକଟି ରାଜ୍ୟରେ, ପ୍ରତ୍ୟେକଟି ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ତାମିଲନାଡ଼ୁ ସରକାରଙ୍କୁ ଏକ ସ୍ମାରକପତ୍ର ଦିଆଯାଉଛି। ଯେଉଁମାନେ ଦୋଷୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆଗାମୀ ଦିନରେ ଏମିତି କିଛି ଆଇନ ତିଆରି କରାଯାଉ, ଯେଉଁମାନଙ୍କୁ ଧର୍ମାନ୍ତରୀକରଣ କରିବା ବନ୍ଦ କରାଯିବ। ସରକାର ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ତାମିଲନାଡୁ ସରକାର ମାନି ନିଅ। ଭାରତ ମାତା କି, ଭାରତ ମାତା କି। ଶିକ୍ଷା ନାଁରେ ଧର୍ମାନ୍ତିକରଣ ବନ୍ଦ କର, ଶିକ୍ଷା ନାଁରେ ଧର୍ମାନ୍ତିକରଣ ବନ୍ଦ କର, ଶିକ୍ଷା ନାଁରେ ଧର୍ମାନ୍ତିକରଣ ବନ୍ଦ କର। Justice for, justice for, justice for ଲାବଣ୍ୟକୁ ନ୍ୟାୟ ମିଳିବ ଆମର ଦାବି, ଲାବଣ୍ୟକୁ ନ୍ୟାୟ ମିଳିବ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ତାମିଲନାଡୁ ସରକାର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ତାମିଲନାଡୁ ସରକାର ମାନି ନିଅ। ଶିକ୍ଷା ନାଁରେ
ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା। ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେଉଁ ତଞ୍ଜାବୁର ଜିଲ୍ଲାର ତାମିଲନାଡ଼ୁ ରାଜ୍ୟର ଲାବଣ୍ୟା ବୋଲି ଗୋଟେ ଛାତ୍ରୀ, ତାଙ୍କୁ ଧର୍ମାନ୍ତୀକରଣ କରିବା ପାଇଁ ମେଣ୍ଟାଲି ହାରାସମେଣ୍ଟ କରିଥିଲେ, ଯେଉଁ ପରିସ୍ଥିତିରେ କି ସେ ସମ୍ଭାଳି ନପାରି, ସହି ନପାରି ଗୋଟେ ଭିଡ଼ିଓ ମଧ୍ୟ ତିଆରି କରିଥିଲେ। ସେ ଭିଡ଼ିଓ ସମସ୍ତଙ୍କ ସାମ୍ନାକୁ ଆସିବା ସତ୍ତ୍ୱେ ତାମିଲନାଡ଼ୁର ସରକାର, ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଏଇଟା ବଡ଼ ଦୁର୍ଭାଗ୍ୟଜନକ ଘଟଣା ଯେ ଗୋଟେ ଛାତ୍ରୀ
ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ଘଟଣା
ଏତେ ଟର୍ଚର କଲା ପରେ ସେ ସହି ନପାରି
ଛାତ୍ର ସମାଜ ପାଇଁ ଏକ ନିନ୍ଦନୀୟ ଘଟଣା।
ଆତ୍ମହତ୍ୟା କରିଥିଲେ। ତ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ବିଦ୍ୟାର୍ଥୀ ପରିଷଦ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ରାଜ୍ୟରେ ସ୍ୱରଉତ୍ତୋଳନ କରିଛନ୍ତି ଆଉ ଆନ୍ଦୋଳନ ମଧ୍ୟ କରିଛନ୍ତି ଯେ ତୁରନ୍ତ ଏଇ ଧର୍ମାନ୍ତୀକରଣ କରୁଥିବା ମିଶନାରୀ ମିଶନାରୀ ସେମାନଙ୍କୁ ତୁରନ୍ତ ଦଣ୍ଡ ଦିଅନ୍ତୁ ଏବଂ ଏଇ ମିଶନାରୀ ସ୍କୁଲରେ ଧର୍ମାନ୍ତୀକରଣ କରିବା ପାଇଁ ବନ୍ଦ କରନ୍ତୁ, ଏହା ଆମର ଦାବି।
କଲେଜର ଆମର ଜାକ୍ଲିନା ମୀରା ଏବଂ ସାଗିଆ ମୀରା ଦୁଇ କର୍ମଚାରୀ ସେମାନେ ତାଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର କରିଥିଲେ ଏବଂ ତାଙ୍କୁ ଧର୍ମାନ୍ତରୀକରଣ ପାଇଁ ପ୍ରୟାସ କରିଥିଲେ। କିନ୍ତୁ ପର ମୁହୂର୍ତ୍ତରେ ସେ ସେଇଟାକୁ ନ ସହି।